ଓଝା, ମହାରଣା, ମହାରଣା, ବିନ୍ଧାଣୀ ଯେତେ ସବୁ ରଥ ସମ୍ପର୍କିତ ରଥର ନିର୍ମାଣକୁ ବର୍ତ୍ତମାନ ସେମାନେ
ପରିବେଶର କହିପାରିବା, ମୋଟାମୋଟି ଭାବେ କହିପାରିବା, ଯେହେତୁ ଏକ
ବନ୍ଧାଯିବ, ରଥର କୁରାଢ଼ୀର ସ୍ପର୍ଶ ଦିଆଯିବ ଆରମ୍ଭ ପବିତ୍ର ତିଥିରେ।
ଦେଖିବା ପାଇଁ ଅନେକ ଯେହେତୁ
ଶରତ ଯେଭଳି ଭାବରେ ସମସ୍ତେ ଝୁଲି ଝୁଲି ହଲି ହଲି ଯାଉଛନ୍ତି ମହାପ୍ରଭୁଙ୍କ ସହିତ ଏବଂ ସେ ଯେଉଁ ଗୀତ ଗୋବିନ୍ଦ ରହିଛି ତା ସହିତ ଯେଭଳି ଭାବରେ କହିବା ଯେଉଁ ଯେତେବେଳେ ମହାପ୍ରଭୁ ଚନ୍ଦନ ପାଇଁ ଯାଇଥାନ୍ତି, ଶେଷରେ ସ୍ୱତନ୍ତ୍ର ଗୀତ ମଧ୍ୟ ସମସ୍ତେ ବୋଲିଥାନ୍ତି।
ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଚନ୍ଦନକୁ ଯାଉଛନ୍ତି ସେତେବେଳେ ମାନଙ୍କର ରଚନା ଓଡ଼ିଶାର ଅନେକ କବିମାନେ, ଯେଉଁମାନେ ଭକ୍ତ କବି ବନମାଳୀଙ୍କର କଥା ଏଠି ମନେ ପଡ଼ିଯାଉଛି, ସେ ମଧ୍ୟ ତାଙ୍କର
ମହାପ୍ରଭୁ ଏସବୁ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ପୂଜା ସାମନ୍ତ ଧରି
ବାଜନା ଭାବରେ ଆନ୍ଦୋଳିତ ବିମାନ।
ସଜାଗ ପଦ୍ଧତିରେ ଏ ପୂଜାର୍ଚ୍ଚନା କରାଯାଇଥିଲା। ଏଇ ଯେଉଁ ଦୃଶ୍ୟ ରହିଛି, ଯେଉଁ ରଥ ଖଳା ରହିଛି, ରଥ ଖଳାକୁ ତିନି ବାଡ଼ର ଯେଭଳି ଭାବରେ ଆଜ୍ଞାମାଳ ବିଜେ କରିଛି ଏବଂ ଇଏ ଗୋଟେ ଅପୂର୍ବ ଦୃଶ୍ୟ ଦେଖୁଥିଲେ ଆପଣ। ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏବଂ ଏଠି ମନ୍ତ୍ର ପାଠ କରାଯାଇଥିଲା ଏବଂ ଯାହାକୁ ନେଇକି ଆଜି ଏଇ ତିନି ରଥର ତିନୋଟି ଆଜ୍ଞାମାଳ ଆସି ପହଞ୍ଚି ସାରିଛି। ଏବଂ ତା ସହିତ ଯେଭଳି ଭାବରେ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏଠି ଏବଂ ସମସ୍ତଙ୍କୁ ଶାଢ଼ୀ ବାନ୍ଧିବେ, ଇଏ ଗୋଟେ ନିଆରା ଦୃଶ୍ୟ ରହିଛି। ଏବଂ ଏ ଦୃଶ୍ୟ ଦେଖୁଥିଲେ ନିହାତି କେଉଁଠି ନା କେଉଁଠି ସମସ୍ତେ ଗୋଟେ ଖୁସି ଯେଭଳି ଭାବରେ ରହିଛି, କାହିଁକିନା ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଇଏ ମହାପ୍ରଭୁଙ୍କର ଯେଉଁ କହିବା ଆଜିର ନୀତି ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ଏବଂ ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏ ଯେଉଁ ନୀତି ସମ୍ପାଦନ କରାଯାଉଛି ଏବଂ ଏଠି ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ରହିଛି ସୁନା କୁରାଢ଼ୀରେ। ଯେଭଳି ଭାବରେ ରଥ ଯେଉଁ କାଠ ରହିଛି ତାକୁ ସୁନା କୁରାଢ଼ୀରେ ସେଠୁ ରଥ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ବେଶ ସମସ୍ତେ ଏଠି ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆଜିଠାରୁ ହିଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅୟମାରମ୍ଭ ହୋଇଥାଏ ଏବଂ ଆଜିଠାରୁ ରଥ ନିର୍ମାଣ ହୋଇଥାଏ, ରଥ କଳା ଚଳଚଞ୍ଚଳ ଥାଏ। ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥିଲା। ଇଏ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ଇଏ କ'ଣ ରହିଛି, ଇଏ ଯେଉଁ ପଦ୍ଧତି କ'ଣ ରହିଛି?
ଏ ହେଉଛି ବନଯାଗ ପଦ୍ଧତିର ଗୋଟିଏ ଅଂଶବିଶେଷ। ଏଠାରେ ମହାପ୍ରଭୁ ନିଜେ ସ୍ୱୟଂ ଏଠାରେ ଉପସ୍ଥିତ ରୁହନ୍ତି। ତାଙ୍କର ଦର୍ଶନ ମାତ୍ରେ ଏ ସମସ୍ତ କାର୍ଯ୍ୟର ସିଦ୍ଧି ହୋଇଥାଏ। କିନ୍ତୁ ବ୍ରାହ୍ମଣମାନେ ଏଥିରେ ସହଯୋଗ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମହାରଣା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ମଧ୍ୟ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ମଧ୍ୟ
ଏଠି ପୂଜାରୀ ବ୍ରାହ୍ମଣମାନେ ମହାରଣାଙ୍କ ହାତକୁ ଦେବେ, ମହାରଣାମାନେ ତାକୁ ନେଇ ସ୍ପର୍ଶ କରି ଏ କାର୍ଯ୍ୟ ସମ୍ପାଦନ କରିବେ।
ପ୍ରଥମେ ବଡ଼ ବଡ଼ରେ ଦିଆଯିବ, ପ୍ରଥମେ ବଳଭଦ୍ରଙ୍କ ରଥରେ ସ୍ପର୍ଶ କରାଯିବ, ତାପରେ ନନ୍ଦିଘୋଷ, ଶେଷରେ ସୁଭଦ୍ରା।
ଆଜ୍ଞା, ଏଇଭଳି କ୍ରମରେ ଏ କାର୍ଯ୍ୟ ସମ୍ପାଦନ କରାଯିବ।
ତାতে ପୁଣି ଶାଢ଼ୀ ବନ୍ଧାର ବିଧି ମଧ୍ୟ ରହିଛି।
ଶାଢ଼ୀ ବନ୍ଧାର ବିଧି ରହିଛି। ଯେଉଁ ମହାରଣା ସେବକମାନେ ବା ଶାଢ଼ୀ ବନ୍ଧେଇ ପାରିନଥାନ୍ତି, ସେମାନେ ଏଠି ଶାଢ଼ୀ ବନ୍ଧାନ୍ତି।
ନିଶ୍ଚିତ ଭାବେ ଏଇଠି ଯେଉଁ କହିବା ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ସେବାୟତ ଯେଉଁମାନେ ରଥ ନିର୍ମାଣରେ ନିଜକୁ ସାମିଲ କରିବେ, ସେମାନେ ସମସ୍ତେ ଶାଢ଼ୀ ପିନ୍ଧା ଯେଉଁ କାର୍ଯ୍ୟକ୍ରମ ରହିଛି, ଛତିଶା ନିଯୋଗର ମହାନାୟକ ଶାଢ଼ୀ ପିନ୍ଧେଇବେ।
ସେମାନଙ୍କୁ ଛତିଶା ନିଯୋଗର ମହାନାୟକ ନିଜେ ଶାଢ଼ୀ ପ୍ରଦାନ କରନ୍ତି। ସେଇ ଶାଢ଼ୀ ସେମାନେ ପାଇଲା ପରେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେଭଳି ଦେଖୁଥିଲେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଯେଭଳି ଭାବରେ ଯେଉଁ ତିନି ରଥର ଆଜ୍ଞାମାଳ ବିଜେ କରାଯାଇଛି ଏବଂ ତାପରେ ପରେ ମଣି ବିମାନରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣକୁ ଯିବେ, ସେଠି ଚାପ ଖେଳିବେ ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି। ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଏଠି ଏଇ ଯେଉଁ ରଥ କାଠକୁ ପୂଜା କରାଯାଇଛି। ଏଠାରୁ ଆଜିଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଆଜିର ପବିତ୍ର ଅକ୍ଷୟ ତୃତୀୟାରେ ଇଏ।